ମାଆଟି ପୁଅର ଜନ୍ମଠାରୁ ପାଠପଢ଼ା ପର୍ଯ୍ୟନ୍ତ କେତେ ସ୍ୱପ୍ନ ଦେଖିଥାଏ, କେତେ କ'ଣ ଯାଚିଥାଏ। ସେମିତି ଏକ ମାଆର ସ୍ୱପ୍ନ ପୂରଣ ପରେ ଆଜି ପୁଅ ପୂରଣ କରିଛି ମାଆର ଆଶାକୁ। ଆମେ କହୁଛୁ ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମନୋହରପୁର ଗାଁର ରଘୁନନ୍ଦନ ଶତପଥୀଙ୍କ ସ୍ତ୍ରୀ ଅହଲ୍ୟା ଶତପଥୀଙ୍କ ଦୁଇ ପୁଅ ସିଦ୍ଧାର୍ଥ ଶତପଥୀ ଓ ସୁଭଦ୍ରା ଶତପଥୀ। ଯେତେବେଳେ ପୁଅମାନଙ୍କୁ ପଢ଼ାଇବା ପାଇଁ ସ୍କୁଲକୁ ନେଲାବେଳେ ମନରେ ଗୋଟିଏ ସ୍ୱପ୍ନ ଥିଲା, ମୋ ପୁଅ ବଡ଼ ହୋଇ ଭଲ ମଣିଷ ହେବ ଆଉ ରୋଜଗାରକ୍ଷମ ହେଲେ ମୋ ସ୍କୁଲରେ ପିଲାମାନେ ପାଠ ପାଇଁ ବେଞ୍ଚ ଡେସ୍କ ଦେବା ସହ ଭୋଜି କରି ଖାଇବାକୁ ଦେବେ। ଆଜି ସେହି ସ୍ୱପ୍ନ ପୂରଣ କରିଛନ୍ତି ପୁଅ। ଭଲ ମଣିଷ ହୋଇଛନ୍ତି ଏବଂ ରୋଜଗାରକ୍ଷମ ମଧ୍ୟ ହୋଇଛନ୍ତି। ଆଜି ଯୋଗେନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରିଥିଲେ। ସେହି ସ୍କୁଲରେ ଆଜି 10 ଗୋଟି ବେଞ୍ଚ ଡେସ୍କ ଦେବା ସହିତ ପିଲାମାନଙ୍କୁ ଭୋଜିର ଆୟୋଜନ କରିଥିଲେ। ଆଶା ଅଛି, ସାଲେପୁର ବ୍ଲକ ଭିତରେ ଯେତେ ପ୍ରାଥମିକ ସରକାରୀ ବିଦ୍ୟାଳୟ ଅଛି, ସମସ୍ତ ବିଦ୍ୟାଳୟରେ ବେଞ୍ଚ ଡେସ୍କ ଯୋଗାଇ ଦେବେ ବୋଲି ଆଶା ବାନ୍ଧିଛନ୍ତି ଦୁଇ ଭାଇ ସିଦ୍ଧାର୍ଥ ଓ ସୁଭଦ୍ର ଶତପଥୀ।
ଆଶୁତୋଷ ସାହୁ। ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି। ମୋ ସ୍କୁଲ ନାଁ ଯୋଗେନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆମେ ଆଗରୁ ତଳେ ଦରିରେ, ଆଗେ ଆମେ ଦରିରେ ବସୁଥିଲୁ। ଏବେ ବଡ଼ ଭାଇ ଆମକୁ ଚେୟାର ବେଞ୍ଚ ଦେଇଛନ୍ତି। ଆମେ ଏବେ କାଲିଠାରୁ ଚେୟାର ବେଞ୍ଚରେ ବସିବୁ। ଖାଲି ପାଣି ପିଉଥିଲୁ, ଏବେ ଆକ୍ୱାଗାର୍ଡ ଲଗେଇଛନ୍ତି, ଆମେ ସେଇ ପାଣି ପିଇବୁ। ସିଦ୍ଧାର୍ଥ ଭାଇଙ୍କୁ ଆମ ନମସ୍କାର। ପେନ୍, ଖାତା ମତେ ଦେଇଛନ୍ତି।
ମୋ ନାଁ ସ୍ୱାତି ସ୍ୱାଗତିକା ସାହୁ। ମୁଁ ଏଇ ଯୋଗେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଇନଚାର୍ଜରେ HM ଦାୟିତ୍ୱରେ ଅଛି। ଆଉ ନାଇଁ, ଏଇଟା ତ ବହୁତ ବଡ ଖୁସିର କଥା। ସିଏ ଆମ ବିଦ୍ୟାଳୟରେ ବି ପଢୁଥିଲେ ଆଗରୁ, ବଣଘରରେ ବି ପଢୁଥିଲେ। ଏଇ ଗାଁର ଅଧିବାସୀ ସିଏ। ତାଙ୍କ କମ୍ପାନୀ ତରଫରୁ ବି ତାଙ୍କର ବି ମାନେ ଇଚ୍ଛା ଶକ୍ତି ହବାରୁ ମା ତାଙ୍କୁ ବି କହିଛନ୍ତି। ସିଏ ଆସିକି ଆମ ସ୍କୁଲ ପାଇଁ କହିଲେ, ଦରିରେ ତ ପିଲାମାନେ ବସୁଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ ଦରି ପାଇଁ, ଆଉ ଡେସ୍କ ବେଞ୍ଚ ପାଇଁ ଆଲାଉ କରିନଥିଲା। ସେ କହିଲେ, ଆଉ ଏଇ ତାହେଲେ ଆମେ ଏଇଟା ଦବା, ପିଲାମାନେ ବସିବେ। ମୁଁ କହିଲି, ହଁ, ଖୁସି କଥା। 10ଟା ଆଣିକି ଦେଇଛନ୍ତି, 10ଟା ବେଞ୍ଚ ଆଉ 10ଟା ଡେସ୍କ ଆଣିକି ଦେଇଛନ୍ତି ବି ଦେଇଛନ୍ତି ଗୋଟେ। ଆଉ ଆମର ଗୋଟେ ଫିଲ୍ଟର ଥିଲା, ପିଲାମାନେ ପିଉଥିଲେ। ହଁ, ଖାଇବା ପିଇବା ବି ଆମ SMC member ମାନଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ, 49 ପିଲାମାନେ ଆଉ SMC member 12 ଜଣ, ଆମ ଟିଚର ଆଉ ରୋଷେଇ ସବୁ ଅଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଖୁସି। ଏମିତି ଯଦି ପିଲାମାନେ ବି ଏମିତି କାମ ସବୁ ସ୍କୁଲ ପାଇଁ କରିବେ, ସ୍କୁଲ ବି ଆହୁରି ଡେଭଲପ ହବ।
ମୋ ନାଁ ହେଉଛି ଅହଲ୍ୟା ଶତପଥୀ, ମନୋହରପୁର। ମୁଁ ଦେଖିଲି ମୋ ପିଲାମାନେ ଆଗରୁ ଯେଉଁ ପଢ଼ିଲା ବେଳେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ତେଣୁ ଏଠି ବି ପିଲାମାନଙ୍କର ବେଞ୍ଚ ଫେଞ୍ଚ ନାହିଁ, ସେମିତି ବସୁଛନ୍ତି, ତଳେ ବସୁଛନ୍ତି। ସେଥିପାଇଁ ମୁଁ ଭାବିଲି ମୋ ପିଲା ପୁଅ ତ ରୋଜଗାର କଲାଣି, ଆଉ କିଛିଟା ପିଲାମାନଙ୍କୁ ଦେଲେ ସେମାନେ ପିଲାମାନେ ଭଲ ପାଠ ସାଠ ପଢ଼ି ମନ ତାଙ୍କ ହବ, ହଁ ନାଇଁ ସ୍କୁଲ ଯିବା, ବେଞ୍ଚ ଡେସ୍କ ହେଇଛି, ବସିକିରି ଭଲରେ ପାଠ ପଢ଼ିବା। ଆଜି ବେଞ୍ଚ ଡେସ୍କ ଦିଆହେଇଛି ଆଉ ପାଣି ପିଇବା ପାଇଁ ଗୋଟେ ୱାଟର ଫିଲ୍ଟର ଦିଆହେଇଛି ଆଉ ଖାଇବା ପାଇଁ ଦିଆହେଇଛି। ଆଉ ସେଟା ଆଜ୍ଞା ଭିନ୍ନ ଅଲଗା ଲୋକମାନେ ଦେଖିକିରି ଆମର ସାଲେପୁର ବ୍ଲକ ଭିତରେ କୋଉଠି ଯଦି ନଥିବ, ପିଲାମାନଙ୍କର ଅସୁବିଧା ସବୁ ଥିବ, ସେଠି ଭାବୁଛି କିଛି ଦେବା ପାଇଁ ପିଲାମାନଙ୍କୁ କହିବି। ଆଉ ମୋ ଆଗରୁ ଥିଲା ଗୋଟେ, ମାନେ ମୋର ଥିଲା ଗୋଟେ କରିବା ପାଇଁ, ମୁଁ ତ ସାହାଯ୍ୟ କିଛି ପାଉନଥିଲି କୋଉଠୁ। ତେଣୁ ଦେଖିଲି ପିଲାଟି ରୋଜଗାର କରୁଛି, ତାକୁ ପଚାରିଲି, ମୁଁ କହିଲି କିଛି ଦେଇପାରିବ କୋଉଠି? ସେ ହଁ ମାରିଲା, ସେଇଠୁ ଆସ୍ତେ କଲୁ ଆଉ।
ସିଦ୍ଧାର୍ଥ ଶତପଥୀ, ମନୋହରପୁର ଗାଁର। ଏଇଟା ମୋ ମାଆଙ୍କର ବହୁତ ଛୋଟବେଳୁ ବହୁତ ଆଶା ଥିଲା କି ସିଏ ନିଜେ ପାଠ ପଢ଼ିବା ପାଇଁ ଯେଉଁ ଷ୍ଟ୍ରଗଲ୍ କରିଥିଲେ ଆଉ ଆମେମାନେ ଛୋଟ ପାଠ ପଢ଼ିଲା ବେଳେ ଯେଉଁ ଷ୍ଟ୍ରଗଲ୍ କରିଥିଲୁ ତଳେ ବସିବା ଇଏ ପାଇଁ, ତ ସେଠି ଆଜି ପାଇଁ ମା, ମୁଁ ଚାକିରି କରିବା ବହୁତ ବର୍ଷ ପରେ ସେ କହିଥିଲେ, ତାଙ୍କର ଗୋଟେ ଇଚ୍ଛା ଥିଲା କି ସ୍କୁଲରେ ପିଲାମାନେ କେମିତି ଭଲରେ ପଢ଼ିବେ, କେମିତି ଦେଶର ଭବିଷ୍ୟତ ହେବେ। ସେଥିପାଇଁ ଆଜି ଆମେ ବେଞ୍ଚ ଡେସ୍କ ଦେଇଛୁ। ସ୍କୁଲରେ ଛୋଟବେଳୁ ପାଠ ପଢ଼ିଥିଲି, ମୁଁ ଦେଖିଛି। ତେଣୁକରି ଏଇଟା ମାଆଙ୍କର ପ୍ରଥମ ଇଚ୍ଛା ଥିଲା ଯେହେତୁ ପ୍ରଥମ ଏଇ ସ୍କୁଲରୁ ଷ୍ଟାର୍ଟ କରିଛୁ। ଆଉ ଆଗାମୀ ଭବିଷ୍ୟତରେ ଆମେ ବ୍ଲକର ଅନ୍ୟ ସ୍କୁଲରେ ଯୋଉଠି ପିଲାମାନେ ହଇରାଣ ହେଉଛନ୍ତି, ସେମାନଙ୍କୁ ଏଇପଟେ ସାହାଯ୍ୟ କରି ଯାହା ଅଭାବ ଅସୁବିଧା ଅଛି, ଯୋଉ ପ୍ରକାର ଆମେ ସାହାଯ୍ୟ କରିପାରିବୁ, ସବୁ ପ୍ରକାର ଆମେ କରିବା ପାଇଁ ଚେଷ୍ଟା କରିବୁ। ସ୍କୁଲକୁ ଆଜି ଆମେ 10 ହଳ ଡେସ୍କ ବେଞ୍ଚ, ତା ସହିତ ଗୋଟେ ୱାଟର ପ୍ୟୁରିଫାୟର, ତା ସହିତ ଆଜିର ଖାଇବା ପିଇବା, ତାଙ୍କ ସହିତ ଗୋଟେ ଖାତା ପେନ୍ ତାଙ୍କୁ ଦିଆଯାଉଛି। ସମାଜକୁ ଏଇଟା ବାର୍ତ୍ତା ହେଉଛି, ଆମର ବାର୍ତ୍ତା ଏଇଟା ହେଉଛି କି ଏଇଟା ହେଉଛି ଶିକ୍ଷାର ମନ୍ଦିର।
ଏଇଠୁ ହିଁ ପିଲା ଆମର ଭବିଷ୍ୟତ, ସବୁ ଜିନିଷ ଏଇଠୁ ହିଁ ଷ୍ଟାର୍ଟ ହୁଏ। ତ ଏଇଠି ଆମର ମୂଳଦୁଆଟି ଷ୍ଟ୍ରଙ୍ଗ ହେଲେ ଦେଶର ଭବିଷ୍ୟତ ବଢ଼ିବ, ଆମ ରାଜ୍ୟର ଗୌରବାନ୍ୱିତ ହେବ, ସବୁ କିଛି ଆଗକୁ ବଢ଼ିପାରିବ। ଏଇଟା କି ଯେହେତୁ ଆଜିକାଲିର ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ କାଢ଼ି ନେଇକି ପ୍ରାଇଭେଟ ସ୍କୁଲ ପ୍ରତି ଯାଉଛନ୍ତି, ତେଣୁକରି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିକେ ଉନ୍ନତି ହେଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ବି ବହୁତ କିଛି ପ୍ରୟାସ ଚଲାଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ଉନ୍ନତି ପାଇଁ, ତା ସହିତ ଆମ ତରଫରୁ କିଛି ଯଦି ଯୋଗଦାନ, ଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ରୋଜଗାର କରୁଛନ୍ତି ଯଦି କିଛି କରିପାରନ୍ତେ, ତାହେଲେ ପିଲାମାନେ ଆଗ ତ ଆଟଲିଷ୍ଟ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନେଇ ଆସନ୍ତେ, ଯୋଉଠିକି ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ସେମାନଙ୍କ ଭବିଷ୍ୟତ ଆଗକୁ ଭଲ ହୁଅନ୍ତା।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।